ପ୍ରଥମ ଥର ପାଇଁ ଚଳିତ ମାସ 10 ଓ 11 ତାରିଖ 2 ଦିନ ବ୍ୟାପୀ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରରେ ଅନ୍ତଃରାଷ୍ଟ୍ରୀୟ ସିଦ୍ଧାଶ୍ରମ ସାଧକ ପରିବାର ଓଡ଼ିଶା ଶାଖା ପକ୍ଷରୁ ଲକ୍ଷ୍ମୀ ଆବଦ୍ଧ ମକର ସଂକ୍ରାନ୍ତି ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ଖଡ଼ିଆଳଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଧପୁରର ସଦ୍ଗୁରୁଦେବ ନନ୍ଦକିଶୋର ଶ୍ରୀମାଳିଜୀ ଯୋଗଦେଇ ଦିବ୍ୟ ପ୍ରବଚନ, ଗୁରୁଦୀକ୍ଷା, ଶକ୍ତିପାତ ଦୀକ୍ଷା ସଂସ୍କାର ସହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଗୁରୁ ଭାଇ ଭଉଣୀ ସାମିଲ ହେବେ। 9 ତାରିଖ ଦିନ ଖରିଆର ରୋଡ଼ ରାମ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ଦ୍ୱାରା କାର୍ଯ୍ୟକ୍ରମର ଆରମ୍ଭ ହେବା ସହ 10 ଓ 11 ତାରିଖ 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହେବ ବୋଲି ଆନ୍ତରାଷ୍ଟ୍ରୀୟ ସିଦ୍ଧାଶ୍ରମ ସାଧକ ପରିବାର ଓଡ଼ିଶା ଶାଖା ପ୍ରଭାରୀ ଶୁଭ୍ରା ଦାସ ଏକ ପ୍ରସ୍ତୁତି ବୈଠକ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଅନ୍ତରାଷ୍ଟ୍ରୀୟ ସିଦ୍ଧାଶ୍ରମ ସାଧକ ପରିବାର ଯୋଧପୁର ଆନୁକୂଲ୍ୟରେ ଆସନ୍ତା 9, 10, 11 3 ଦିନ ଧରିକରି ଆମର ଖରିଆର ରୋଡ଼ ନୂଆପଡ଼ା ଜିଲ୍ଲାରେ ଆମର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକେ ଯାଉଛେ। ଆମ ପରମ ପୂଜ୍ୟ ସଦ୍ଗୁରୁଦେବ ଦାଦାଗୁରୁ ନିଖିଳେଶ୍ୱରାନନ୍ଦ ଜୀଙ୍କର ଆଶୀର୍ବାଦ ତଲେ, ଆମର ପୂଜ୍ୟ ସଦ୍ଗୁରୁଦେବ ନନ୍ଦକିଶୋରଜୀ ଶ୍ରୀମାଳିଙ୍କର ସାନ୍ନିଧ୍ୟରେ, ଯେନ୍ଟା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ଜାଗାରେ ଆମର କାର୍ଯ୍ୟକ୍ରମ ହେସି। ଆର୍ ଏଇଥର ପ୍ରତ୍ୟେକ ବର୍ଷର ଯେନ୍ କାର୍ଯ୍ୟକ୍ରମ ଅନୁଯାୟୀ ଏଥର ନୂଆପଡ଼ା ଜିଲ୍ଲାରେ ଖରିଆର ରୋଡ଼ରେ ଆମର କାର୍ଯ୍ୟକ୍ରମ ହେବାକେ ଯାଉଛେ ଆସନ୍ତା 9, 10, 11 3 ଦିନ ଧରିକିରି। ଆଉ 9 ତାରିଖରେ ଗୁରୁଜୀ ଯୋଧପୁରରୁ ଆସିକିରି ଆମର ଖରିଆର ରୋଡ଼ରେ ପଦାର୍ପଣ କରିବେ, ତାଙ୍କର ପାଦ ପଡ଼ବା। ଆଉ 9 ତାରିଖରେ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆମର ରହିଛେ। ତାପରେ 10, 11 2 ଦିନ ଧରିକରି ଶିବିର ଆମର ଅନୁଷ୍ଠିତ ହେବା। ଲକ୍ଷ୍ମୀ ଆବଦ୍ଧ ମକର ସଂକ୍ରାନ୍ତି ମହୋତ୍ସବ କାର୍ଯ୍ୟକ୍ରମ ଆମର ରହିଛେ, ଯେନ୍ଥିରେ କି ସାରା ଭାରତବର୍ଷରୁ ହଜାର ହଜାର ସଂଖ୍ୟାରେ ଗୁରୁ ଭାଇ ଭଉଣୀମାନେ ଆମର ଉପସ୍ଥିତ ହେବେ। ବହୁ ସଂଖ୍ୟାରେ ଯୋଗଦାନ କରିକିରି ଆମର ଗୁରୁଜୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ସେନ ଆମର ଦୀକ୍ଷା କାର୍ଯ୍ୟକ୍ରମ ରହିଛେ, ଆମର ସଦ୍ଗୁରୁଙ୍କର ଯେନ୍ ପ୍ରବଚନ ରହିଛେ, ଶକ୍ତିପାତ ଦୀକ୍ଷା ବି ହେବା, ଭଜନ ସମାରୋହ ବି କାର୍ଯ୍ୟକ୍ରମ ରହିଛେ। ଦିନଭର 3 ଦିନ ଧରିକିରି ଦିନଭର ଆମର କାର୍ଯ୍ୟକ୍ରମ ସକାଳୁ 10 ବଜେନୁ ଆରମ୍ଭ ହୋଇକରି ରାତି କମ୍ ସେ କମ୍ ବି 10 ବଜେ ତକ ଆମର କାର୍ଯ୍ୟକ୍ରମ ରହିବା। ସେଥିର୍ଲାଗି ଆମେ ଆଜି ଖରିଆର ରୋଡ଼, ଖରିଆରରେ, ରାଜ ଖରିଆର ଯେନ୍ଟାକି ନୂଆପଡ଼ା ଜିଲ୍ଲାର, ସେନ ଆମେ ଗୁରୁ ଭାଇମାନଙ୍କର ସାଙ୍ଗେ ବସିକିରି ଆଲୋଚନା ଆମର ଗୋଟେ କାର୍ଯ୍ୟକ୍ରମ ରହିଥିଲା। ଆର୍ ଯେନ୍ଟାକି ମାନେ ଆଗାମୀ 9, 10, 11ର ଯେନ୍ କାର୍ଯ୍ୟକ୍ରମ କେନ୍ତା ଠିକ୍ ଭାବେ ପରିଚାଳନା ହେବା, ସେଥିଲାଗି ସମସ୍ତଙ୍କର ସହଯୋଗ କେନ୍ତା ରହିବା, ସମସ୍ତେ ସହଯୋଗ କର୍ମା ବୋଲି ଆଜି ଆମେ ଇନ ସଂକଳ୍ପ ନେଲୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।